ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଣା ଅଜଣା ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ମହାଭାରତର ମହାଯୁଦ୍ଧରେ ସବୁଠାରୁ ଶକ୍ତିଶାଳୀ ଯୋଦ୍ଧା କିଏ ଥିଲେ? ଅର୍ଜୁନ, କର୍ଣ୍ଣ ନା ପିତାମହ ଭୀଷ୍ମ ଥିଲେ? ନା ଏମାନଙ୍କ ମଧ୍ୟରୁ କେହି ନଥିଲେ? ଏପରି ଜଣେ ଯୋଦ୍ଧା ଥିଲେ ଯାହାଙ୍କର କେବଳ ତିନୋଟି ବାଣରେ ସମଗ୍ର କୌରବ ଏବଂ ପାଣ୍ଡବ ସେନାକୁ ବିନାଶ କରିବା ପାଇଁ ଯଥେଷ୍ଟ ଥିଲା। ସେହି ବୀର ଯୋଦ୍ଧାଙ୍କ ଶକ୍ତି ପାଇଁ ଭଗବାନ କୃଷ୍ଣଙ୍କୁ ମଧ୍ୟ ଏକ ଲୀଳା ରଚନା କରିବାକୁ ବାଧ୍ୟ କରିଥିଲା। ଯଦି ମୁଁ ଆପଣଙ୍କୁ କହେ ଯେ କାହିଁକି ଏହି ଯୋଦ୍ଧା ଯୁଦ୍ଧ କରିବା ପୂର୍ବରୁ ଅଟକି ଯାଇଥିଲେ, ତାଙ୍କ ଶକ୍ତି ପଛରେ କ'ଣ ରହସ୍ୟ ଥିଲା ଯାହା ଧର୍ମ ପ୍ରତିଷ୍ଠା ପାଇଁ ତାଙ୍କ ବଳିଦାନକୁ ଅପରିହାର୍ଯ୍ୟ କରିଥିଲା? ଭଗବାନ କୃଷ୍ଣ ତାଙ୍କୁ ପ୍ରତିବଦଳରେ କେଉଁ ବରଦାନ ଦେଇଥିଲେ ଯାହା ଏହି କଳିଯୁଗରେ ଆମେ ସମସ୍ତଙ୍କ ସହିତ ସିଧାସଳଖ ଜଡ଼ିତ? ଆସନ୍ତୁ ଆମେ ଇତିହାସର ସେହି ପୃଷ୍ଠାକୁ ଫେରିଯିବା ଯେଉଁଠାରେ ଭକ୍ତି, ଶକ୍ତି ଏବଂ ରହସ୍ୟର ଏକ ଗାଥା ଲେଖାଯାଇଛି, ଯାହା ଆଜି ମଧ୍ୟ ପ୍ରାସଙ୍ଗିକ। ଏହା ଦ୍ୱାପର ଯୁଗର ଶେଷ ପର୍ଯ୍ୟାୟ ଥିଲା। ପୃଥିବୀ ପ୍ରଳୟଙ୍କରୀ ବିନାଶର ଦ୍ୱାରରେ ଠିଆ ହୋଇଥିଲା। ହସ୍ତିନାପୁରର ସିଂହାସନ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଗୋଟିଏ ପାର୍ଶ୍ୱରେ ଧାର୍ମିକତା ଏବଂ ନ୍ୟାୟର ପ୍ରତୀକ ପାଣ୍ଡବମାନେ ଠିଆ ହୋଇଥିଲେ। ଅନ୍ୟ ପାର୍ଶ୍ୱରେ କୌରବମାନେ, ଯିଏକି ଅଧର୍ମ, ଲୋଭ, ଅହଙ୍କାରରେ ବୁଡ଼ି ରହିଥିଲେ। ଯେତେବେଳେ ଶାନ୍ତିର ସମସ୍ତ ମାର୍ଗ ବନ୍ଦ ହୋଇଯାଇଥିଲା, ସେତେବେଳେ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ହୋଇଗଲା। କୁରୁକ୍ଷେତ୍ରର ମାଟିକୁ ରକ୍ତରେ ସିଞ୍ଚନ କରିବା ପାଇଁ ପ୍ରସ୍ତୁତି ଚାଲିଥିଲା। ଦେଶ ବିଦେଶର ରାଜା ମହାରାଜାମାନେ ତାଙ୍କ ସେନା ସହିତ କୌଣସି ଏକ ପକ୍ଷରେ ସାମିଲ ହେଉଥିଲେ। ଏହାରି ମଧ୍ୟରେ ଦୂର ଜଙ୍ଗଲରେ ତାଙ୍କ ମାଆଙ୍କ ସହିତ ରହୁଥିବା ଜଣେ ଉଜ୍ଜ୍ୱଳ ଯୁବକଙ୍କ କାନରେ ଯୁଦ୍ଧର ବିଗୁଲ ପହଞ୍ଚିଲା। ସେ କୌଣସି ସାଧାରଣ ଯୁବକ ନଥିଲେ। ସେ ଥିଲେ ଶକ୍ତିଶାଳୀ ଭୀମଙ୍କ ନାତି ଏବଂ ବୀର ଘଟୋତ୍କଚଙ୍କ ପୁତ୍ର ବର୍ବରିକ। ତାଙ୍କର ମୁଖମଣ୍ଡଳ ସୂର୍ଯ୍ୟ ପରି ଏକ ତେଜରେ ଝଲସୁଥିଲା। ତାଙ୍କ ବାହୁରେ ହଜାର ହଜାର ହାତୀର ଶକ୍ତି ଥିଲା ଏବଂ ତାଙ୍କ ହୃଦୟରେ ତାଙ୍କ ମାଆଙ୍କ ପ୍ରତି ଅସୀମ ଭକ୍ତି ଥିଲା। ବାଲ୍ୟକାଳରୁ ବର୍ବରିକ ତାଙ୍କ ମା ମୌରୀଙ୍କ ଠାରୁ ଯୁଦ୍ଧକଳା ଶିଖିଥିଲେ ଏବଂ ତାଙ୍କ ନିକଟରେ ଏକ ଗମ୍ଭୀର ପ୍ରତିଜ୍ଞା କରିଥିଲେ। ଏକ ପ୍ରତିଜ୍ଞା ଯାହା ଇତିହାସର ସର୍ବବୃହତ ପ୍ରହେଳିକା ହେବାକୁ ସ୍ଥିର ହୋଇଥିଲା। ସେ ପ୍ରତିଜ୍ଞା କରିଥିଲେ, "ମାତା, ମୁଁ ସର୍ବଦା ହାରିବା ପକ୍ଷରେ ଯୋଗଦେବି।" ଏହି ପ୍ରତିଜ୍ଞା ତାଙ୍କୁ କରୁଣା ଏବଂ ବୀରତ୍ୱର ପ୍ରମାଣ ଥିଲା। ତଥାପି ଏହି ପ୍ରତିଜ୍ଞା ଧାର୍ମିକତା ପ୍ରତିଷ୍ଠାରେ ସବୁଠାରୁ ବଡ଼ ପ୍ରତିବନ୍ଧକ ହେବା ପାଇଁ ନିର୍ଦ୍ଦିଷ୍ଟ ଥିଲା। ବର୍ବରିକଙ୍କ ଘୋର ତପସ୍ୟା ବଳରେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିଥିଲେ। ମହାଦେବ ତାଙ୍କୁ ତିନୋଟି ଦିବ୍ୟ ବାଣ ପ୍ରଦାନ କରିଥିଲେ। ଏହି ବାଣଗୁଡ଼ିକ ସେମାନଙ୍କର ଲକ୍ଷ୍ୟସ୍ଥଳରେ, ଶତ୍ରୁ ଯେକୌଣସି ସ୍ଥାନରେ ଲୁଚି ରହିଲେ ମଧ୍ୟ ଏହି ବାଣଗୁଡ଼ିକ ଲକ୍ଷ୍ୟଭେଦ କରି ପୁଣି ତାଙ୍କ ପାଖକୁ ଫେରିଆସିବ। ଏହି ତୀରଗୁଡ଼ିକର ଶକ୍ତି ଅବିଚଳିତ ଏବଂ ଅଟଳ ଥିଲା। ଗୋଟିଏ ତୀର ସମଗ୍ର ଶତ୍ରୁ ସେନାକୁ ବିନାଶ କରିବା ପାଇଁ ସକ୍ଷମ ଥିବାବେଳେ ଅନ୍ୟ ତୀରଟି କିଛି ମୁହୂର୍ତ୍ତରେ ତିନି ଲୋକକୁ ହାହାକାର କରିଦେବ। ଯେତେବେଳେ ବର୍ବରିକ ଜାଣିଲେ ଯେ ତାଙ୍କ ପିତାମହ ପାଣ୍ଡବମାନେ କୌରବମାନଙ୍କ ବିରୁଦ୍ଧରେ ଏକ ଧର୍ମଯୁଦ୍ଧ ଲଢ଼ୁଛନ୍ତି, ସେ ସେହି ଯୁଦ୍ଧରେ ଅଂଶଗ୍ରହଣ କରିବାକୁ ସଂକଳ୍ପ ନେଇଥିଲେ। ସେ ତାଙ୍କ ମାତାଙ୍କ ଆଶୀର୍ବାଦ ନେଲେ, ତାଙ୍କ ଦିବ୍ୟ ଧନୁ ଏବଂ ତିନୋଟି ଅବିଚଳିତ ତୀର ଉଠାଇଲେ ଏବଂ ତାଙ୍କ ପ୍ରିୟ ନୀଳ ଘୋଡ଼ାରେ ଚଢ଼ି କୁରୁକ୍ଷେତ୍ର ଅଭିମୁଖେ ଯାତ୍ରା କଲେ। ତାଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ତାଙ୍କ ମାତାଙ୍କୁ ଦେଇଥିବା ପ୍ରତିଜ୍ଞାକୁ ପାଳନ କରିବା ଏବଂ ପରାଜିତ ପକ୍ଷ ପାଇଁ ବିଜୟ ସୁନିଶ୍ଚିତ କରିବା। ଯେତେବେଳେ ବର୍ବରିକ ତାଙ୍କ ଯାତ୍ରା ଆରମ୍ଭ କଲେ, ସୃଷ୍ଟିରେ ଏକ ଅଦ୍ଭୁତ ଆଲୋଡ଼ନ ସୃଷ୍ଟି ହେଲା। ପବନର ବେଗ ତୀବ୍ର ହେଲା ଏବଂ ଆକାଶରେ କଳା ମେଘ ଘୋଟିଗଲା। କାରଣ ନିୟତି ଜାଣିଥିଲା ଯେ ଯୁଦ୍ଧର ଫଳାଫଳକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ସକ୍ଷମ ଏକ ଶକ୍ତି କୁରୁକ୍ଷେତ୍ର ଆଡ଼କୁ ଅଗ୍ରସର ହେଉଛି। ଦ୍ୱାରକାରେ ବସିଥିବା ତ୍ରିଲୋକର ସ୍ୱାମୀ, ସର୍ବବ୍ୟାପୀ, ସର୍ବଜ୍ଞ ପ୍ରଭୁ ଶ୍ରୀକୃଷ୍ଣ ଏହିସବୁକୁ ଦେଖୁଥିଲେ। ସେ ବର୍ବରିକଙ୍କ ପରିଚୟ, ତାଙ୍କ ଶକ୍ତି ଏବଂ ତାଙ୍କ ପ୍ରତିଜ୍ଞା ସବୁକିଛି ଜାଣିଥିଲେ। ସେ ତାଙ୍କର ଦିବ୍ୟ ଦୃଷ୍ଟିରେ ଭବିଷ୍ୟତକୁ ଚାହିଁ ଯାହା ଦେଖିଲେ, ସେଥିରେ ଚିନ୍ତିତ ହୋଇଗଲେ। ସେ ବର୍ବରିକଙ୍କୁ କୁରୁକ୍ଷେତ୍ରରେ ପହଞ୍ଚିବା ପୂର୍ବରୁ ଦେଖିଲେ ଏବଂ ତାଙ୍କ ପ୍ରତିଜ୍ଞା ଅନୁଯାୟୀ ସେ ଦୁର୍ବଳ ପକ୍ଷ ଖୋଜୁଥିଲେ। ବର୍ବରିକ ଜାଣିପାରିଲେ ଯେ ପାଣ୍ଡବ ସେନା କୌରବମାନଙ୍କ ଅପେକ୍ଷା ଛୋଟ ଏବଂ ଦୁର୍ବଳ ଥିଲା। ତେଣୁ ସେ ପାଣ୍ଡବମାନଙ୍କ ପାଇଁ ଯୁଦ୍ଧ କରିବାକୁ ନିଷ୍ପତ୍ତି ନିଅନ୍ତି। ସେ ତାଙ୍କର ପ୍ରଥମ ତୀର ଛାଡ଼ିବାର ଆଖି ପିଛୁଳାକେ ଅଧାରୁ ଅଧିକ କୌରବ ସେନା ଶେଷ ହୋଇଯାଏ। ଯେତେବେଳେ କୌରବମାନଙ୍କର ସ୍ଥିତି ଦୁର୍ବଳ ହୋଇଯାଏ, ସେତେବେଳେ ପାଣ୍ଡବମାନେ ପାଲା ଭାରି ହୋଇଯିବ। ବର୍ବରିକଙ୍କ ପ୍ରତିଜ୍ଞା ଅନୁଯାୟୀ ପରାଜିତ ପକ୍ଷରେ ଯୋଗଦେବା ନିଷ୍ପତ୍ତି ଯୋଗୁଁ ପୁଣି ସେ ପାଣ୍ଡବ ଶିବିର ଛାଡ଼ି କୌରବ ଶିବିରରେ ଯୋଗ ଦିଅନ୍ତି ଏବଂ ସେ ଦ୍ୱିତୀୟ ତୀର ଛାଡ଼ିବା ପାଣ୍ଡବ ସେନାର ଅବଶିଷ୍ଟାଂଶକୁ ନିପାତ କଲେ। ଶେଷରେ ଯୁଦ୍ଧଭୂମିରେ କେହି ରହିଲେ ନାହିଁ, ନା କୌରବ ନା ପାଣ୍ଡବ। କେବଳ ବର୍ବରିକ ବିଜୟୀ ହୋଇଥିଲେ। ଏହା ଧର୍ମର ପ୍ରତିଷ୍ଠା ନଥିଲା, ବରଂ ସମ୍ପୂର୍ଣ୍ଣ ବିନାଶ ଥିଲା। ଏହା ଏପରି ଏକ ମହାନ କାର୍ଯ୍ୟକ୍ରମର ପରିଣାମ ନଥିଲା। ଶ୍ରୀକୃଷ୍ଣ ଜାଣିଥିଲେ ଯେ ଧର୍ମର ଜୟ ପାଇଁ ପାଣ୍ଡବମାନଙ୍କୁ ଜିତିବାକୁ ହିଁ ପଡ଼ିବ ଏବଂ ଅଧର୍ମର ବିନାଶ ହେବାକୁ ପଡ଼ିବ। କିନ୍ତୁ ବର୍ବରିକଙ୍କ ଉପସ୍ଥିତି ଏହି ସମଗ୍ର ସମୀକରଣକୁ ଓଲଟପାଲଟ କରିଥିଲା। ତାଙ୍କୁ ଅଟକାଇବାକୁ ପଡ଼ିବ, କିନ୍ତୁ କିପରି? ମହାଦେବଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତିଙ୍କୁ କିଏ ଅଟକାଇ ପାରିବ? ବନ୍ଧୁଗଣ, କାହାଣୀର ସବୁଠାରୁ ରହସ୍ୟମୟ ମୋଡ଼ ପ୍ରକାଶ ପାଇବାକୁ ଯାଉଛି। ଯଦି ଆପଣ ବର୍ବରିକଙ୍କ ଏହି ଆଶ୍ଚର୍ଯ୍ୟଜନକ କାହାଣୀ ଶୁଣୁଛନ୍ତି, ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ଜଣା ଜଣା ଜ୍ଞାନରେ ନୂଆ, ତେବେ ସବସ୍କ୍ରାଇବ୍ ବଟନ୍ ଦବାଇବାକୁ ଭୁଲନ୍ତୁ ନାହିଁ। କମେଣ୍ଟସରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ ଯେ ଆପଣ ଏହି ଦିବ୍ୟ କାହାଣୀ ସହିତ ଜଡ଼ିତ। ଏବେ ଜାଣନ୍ତୁ ପ୍ରଭୁ ଆଗକୁ କିପରି ଲୀଳା ରଚନା କରୁଛନ୍ତି। ଶ୍ରୀକୃଷ୍ଣ ଏକ ଯୋଜନା ପ୍ରସ୍ତୁତ କଲେ। ସେ ନିଜକୁ ଜଣେ ସାଧାରଣ ବୃଦ୍ଧ ବ୍ରାହ୍ମଣଙ୍କ ରୂପ ଧାରଣ କଲେ। ଏକ ବାଡ଼ି ଧରି ଏବଂ ସାଧାରଣ ପୋଷାକ ପିନ୍ଧି ସେ ବର୍ବରିକ ଯେଉଁ ରାସ୍ତାରେ ଯିବାକୁ ଥିଲେ, ସେହି ରାସ୍ତା କଡ଼ରେ ଏକ ଗଛ ତଳେ ବସିଗଲେ। ବର୍ବରିକ ତାଙ୍କ ନୀଳ ଘୋଡ଼ା ଉପରେ ବସି ଯିବା ସମୟରେ ତାଙ୍କର ଦୃଷ୍ଟି ସେହି ବ୍ରାହ୍ମଣଙ୍କ ଉପରେ ପଡ଼ିଲା, ଯିଏ ଶାନ୍ତ ଏବଂ ନମ୍ର ଦେଖାଯାଉଥିଲେ। ସୌଜନ୍ୟପୂର୍ଣ୍ଣ ଭାବରେ ସେ ଘୋଡ଼ାରୁ ଓହ୍ଲାଇ ବ୍ରାହ୍ମଣଙ୍କୁ ସମ୍ମାନର ସହିତ ପ୍ରଣାମ କଲେ। ହସି ହସି ଶ୍ରୀକୃଷ୍ଣ ବ୍ରାହ୍ମଣ ବେଶରେ ପଚାରିଲେ, "ହେ ସାହସୀ ଯୁବକ, ତୁମେ କିଏ? ଏତେ ଦ୍ରୁତ ଗତିରେ କେଉଁଠାକୁ ଯାଉଛ? ତୁମ ମୁହଁରେ ତେଜ, ଜଣେ ରାଜକୁମାରଙ୍କ ଭଳି ଲାଗୁଛ, କିନ୍ତୁ ତୁମ କାନ୍ଧରେ କେବଳ ତିନୋଟି ତୀର ଧରିଛ। ତୁମେ କ'ଣ ଏହି ତିନୋଟି ତୀର ସହିତ ମହାଭାରତ ଯୁଦ୍ଧ ଲଢ଼ିବାକୁ ଚାହୁଁଛନ୍ତି?" ତାଙ୍କ ସ୍ୱରରେ ଉପହାସର ଏକ ଆଭାସ ଥିଲା। ବର୍ବରିକ ଅତ୍ୟନ୍ତ ନମ୍ରତାର ସହିତ ଉତ୍ତର ଦେଲେ, "ହେ ବ୍ରାହ୍ମଣ ଦେବ, ମୋର ନାମ ବର୍ବରିକ। ଏହି ତିନୋଟି ତୀରକୁ ସାଧାରଣ ଆକଳନ କରିବା ଭୁଲ କର ନାହିଁ। ସେମାନଙ୍କ ମଧ୍ୟରୁ ଗୋଟିଏ ତୀର ସମଗ୍ର ଶତ୍ରୁ ସେନାକୁ ବିନାଶ କରିବା ପାଇଁ ଯଥେଷ୍ଟ। ମୋତେ ଦ୍ୱିତୀୟ ତୀର ବ୍ୟବହାର କରିବାକୁ ମଧ୍ୟ ପଡ଼ିବ ନାହିଁ।" ବ୍ରାହ୍ମଣ ବେଶରେ ଥିବା କୃଷ୍ଣ ହସିଲେ। "ମୁଁ ତୁମ କଥାରେ ବିଶ୍ୱାସ କରୁନାହିଁ। ଯଦି ତୁମର ଶକ୍ତି ପ୍ରକୃତରେ ଏତେ ଶକ୍ତିଶାଳୀ, ତେବେ ମୋତେ ପ୍ରମାଣ ଦେଖାଅ। ତୁମେ କେବଳ ଗୋଟିଏ ତୀର ସାହାଯ୍ୟରେ ଆମ ସମ୍ମୁଖରେ ଠିଆ ହୋଇଥିବା ଅଶ୍ୱତ୍ଥ ଗଛର ପ୍ରତ୍ୟେକ ପତ୍ରକୁ ବିଦ୍ଧ କରିପାରିବ? ହସି ହସି ବର୍ବରିକ ଚ୍ୟାଲେଞ୍ଜକୁ ଗ୍ରହଣ କଲେ। ସେ ନିଜ ଶକ୍ତି ବିଷୟରେ ସମ୍ପୂର୍ଣ୍ଣ ସଚେତନ ଥିଲେ। ସେ କହିଲେ, ବ୍ରାହ୍ମଣ ଦେବ, ଆପଣ କେବଳ ଦେଖି ଚାଲନ୍ତୁ। ଯେତେବେଳେ ବର୍ବରିକ ତାଙ୍କ ତୀରରୁ ଦିବ୍ୟ ତୀର ବାହାର କରି ତାଙ୍କ ଧନୁରେ ସଂଯୋଗ କଲେ, ଶ୍ରୀକୃଷ୍ଣ ଗୁପ୍ତ ଭାବରେ ଗୋଟିଏ ଅଶ୍ୱତ୍ଥ ପତ୍ର କାଢ଼ି ତାଙ୍କ ପାଦ ତଳେ ଚାପିଦେଲେ। ସେ ତୀରର ଲକ୍ଷ୍ୟ ଚିହ୍ନଟ କରିବାର କ୍ଷମତା ପରୀକ୍ଷା କରିବାକୁ ଚାହୁଁଥିଲେ। ବର୍ବରିକ ତାଙ୍କ ଆଖି ବନ୍ଦ କଲେ, ମନ୍ତ୍ର ଉଚ୍ଚାରଣ କଲେ ଏବଂ ତୀର ଛାଡ଼ିଦେଲେ। ଏହା ଅବିଶ୍ୱସନୀୟ ଗତିରେ ବାହାରିଗଲା, ଗଛର ପ୍ରତ୍ୟେକ ପତ୍ରକୁ ଗୋଟିଏ ପରେ ଗୋଟିଏ କରି ଭେଦ କଲା। ଏହା ଏପରି ମନେ ହେଉଥିଲା ଯେପରି ତୀରଟି ପ୍ରତ୍ୟେକ ପତ୍ର ବିରୁଦ୍ଧରେ ଏକ ବ୍ୟକ୍ତିଗତ ପ୍ରତିଶୋଧ ପୋଷଣ କରୁଥିଲା। ପତ୍ରଗୁଡ଼ିକ ଗଛରେ ଲାଗିଥିଲେ କି ଭୂମିରେ ପଡ଼ିଥିଲେ କି ପବନରେ ଉଡ଼ୁଥିଲେ, ଏହା ସମସ୍ତ ପତ୍ରକୁ ବିଦ୍ଧ କଲା। ଏହା କାର୍ଯ୍ୟ ସମାପ୍ତ କରିବା ପରେ ତୀରଟି ଫେରିଲା ନାହିଁ, ବରଂ ଏହା ବ୍ରାହ୍ମଣଙ୍କ ପାଦ ପାଖରେ ଘୂରି ବୁଲୁଛି, ଯିଏ ପ୍ରକୃତରେ ଛଦ୍ମବେଶରେ ଶ୍ରୀକୃଷ୍ଣ ଥିଲେ। ଏହା ଦେଖି ବର୍ବରିକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଅନୁଭବ କଲେ ଯେ ଏକ ପତ୍ର ନିଶ୍ଚୟ ହଜିଯାଇଛି। ସେ ବ୍ରାହ୍ମଣଙ୍କୁ କହିଲେ, ହେ ବ୍ରାହ୍ମଣ ଦେବ, ଦୟାକରି ତୁମ ପାଦ ଘୁଞ୍ଚାଅ। ଏହା ଦେଖାଯାଉଛି ଯେ ଏହା ତଳେ ଏକ ପତ୍ର ଚାପି ହୋଇଛି ଏବଂ ଏହି ତୀର ସେହି ପତ୍ରକୁ ଭେଦ ନକରି ମୋ ତୀରକୁ ଫେରିବ ନାହିଁ। ଯଦି ତୁମେ ତୁମର ପାଦ ନ ଘୁଞ୍ଚାଅ, ତେବେ ତୀରଟି ପତ୍ର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏହାକୁ ଭେଦ କରିବ। ଏହା ଶୁଣି ବ୍ରାହ୍ମଣ ବେଶଧାରୀ ଶ୍ରୀକୃଷ୍ଣ ହସିଲେ। ତାଙ୍କର ହସ ସମଗ୍ର ବ୍ରହ୍ମାଣ୍ଡର ଗୁପ୍ତ କଥା ଲୁଚି ରହିଥିଲା। ବର୍ବରିକ ବୁଝିପାରିଲେ ଯେ ଏ କୌଣସି ସାଧାରଣ ବ୍ରାହ୍ମଣ ନୁହନ୍ତି, ଯିଏ ତାଙ୍କ ଶକ୍ତିର ରହସ୍ୟ ଜାଣିଛନ୍ତି ଏବଂ ତାଙ୍କ ତୀରର ପଥକୁ ବାଧା ଦେଇ ମଧ୍ୟ ଅବିଚଳିତ ଭାବରେ ଠିଆ ହୋଇଛନ୍ତି। ସେ କେବଳ ଜଣେ ଦିବ୍ୟ ବ୍ୟକ୍ତି ହୋଇପାରିବେ। ହାତ ଯୋଡ଼ି ସେ ପଚାରିଲେ, ହେ ଦିବ୍ୟ ପୁରୁଷ, ତୁମେ ଯିଏ ବି ହୁଅ, ଦୟାକରି ତୁମର ପ୍ରକୃତ ରୂପ ପ୍ରକାଶ କର। ଜଣେ ସାଧାରଣ ବ୍ରାହ୍ମଣ ଏପରି କ୍ଷମତା ପାଇପାରିବେ ନାହିଁ। ବର୍ବରିକଙ୍କ ପ୍ରାର୍ଥନା ଶୁଣି ବୃଦ୍ଧ ବ୍ରାହ୍ମଣ ଧୀରେ ଧୀରେ ତାଙ୍କର ପ୍ରକୃତ ରୂପରେ ପରିବର୍ତ୍ତନ ହେବାକୁ ଲାଗିଲେ। ଚାରିଆଡ଼େ ଏକ ଦିବ୍ୟ ଆଲୋକ ବ୍ୟାପିଗଲା ଏବଂ ତାଙ୍କ ସ୍ଥାନରେ ସ୍ୱୟଂ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ହଳଦିଆ ପୋଷାକଧାରୀ, ସୁଦର୍ଶନ ଚକ୍ର ଧାରଣ କରି ମୋହମୟ ବଂଶୀବାଦକ ଠିଆ ହୋଇଥିଲେ। ତାଙ୍କୁ ଆଖି ସାମ୍ନାରେ ଦେଖି ବର୍ବରିକ ନିର୍ବାକ ହୋଇ ରହିଗଲେ। ଯେଉଁ ଈଶ୍ୱରଙ୍କୁ ଦେଖିବା ପାଇଁ ଋଷି ଏବଂ ଦ୍ରଷ୍ଟାମାନେ ଯୁଗ ଯୁଗ ଧରି ତପସ୍ୟା କରନ୍ତି, ସେହି ଈଶ୍ୱର ତାଙ୍କ ସମ୍ମୁଖରେ ଠିଆ ହୋଇଥିଲେ। ସେ ତୁରନ୍ତ ତାଙ୍କ ପାଦ ତଳେ ପଡ଼ିଗଲେ। ଶ୍ରୀକୃଷ୍ଣ ତାଙ୍କୁ ଉଠାଇ କହିଲେ, ଉଠ ହେ ବୀର ବର୍ବରିକ, ମୁଁ ତୁମର ଶକ୍ତି ଏବଂ ତୁମର ନମ୍ରତା ଉପରେ ସନ୍ତୁଷ୍ଟ। ତୁମେ ପ୍ରମାଣ କରିଛ ଯେ ଏହି ଯୁଦ୍ଧରେ ତୁମଠାରୁ ବଡ଼ ଯୋଦ୍ଧା କେହି ନାହାନ୍ତି। ବର୍ବରିକଙ୍କ ଆଖିରେ ଲୁହ ଝରିଗଲା। ତଥାପି ତାଙ୍କ ହୃଦୟ ଜାଣିବାକୁ ଆଗ୍ରହୀ ଥିଲା ଯେ ପ୍ରଭୁ ତାଙ୍କୁ ଏପରି ଭାବରେ କାହିଁକି ଅଟକାଇଲେ। ହାତ ଯୋଡ଼ି ସେ ପଚାରିଲେ, ହେ ପ୍ରଭୁ, ଯଦି ତୁମେ ମୋ ଶକ୍ତିରେ ସନ୍ତୁଷ୍ଟ, ତେବେ ତୁମେ ଏପରି ଲୀଳା କାହିଁକି ରଚିଲ? ତୁମେ ମୋତେ ଯୁଦ୍ଧକ୍ଷେତ୍ରକୁ ଯିବାକୁ କାହିଁକି ବାରଣ କଲ? ଶ୍ରୀକୃଷ୍ଣଙ୍କ ମୁହଁରେ ଏକ ଗମ୍ଭୀର ଭାବ ପ୍ରକାଶ ପାଇଲା। ସେ ଯେଉଁ ଗୁପ୍ତ କଥା ପ୍ରକାଶ କଲେ, ତାହା ବର୍ବରିକର ପାଦତଳୁ ମାଟି ଖସିଗଲା ପରି ଥିଲା। ଏହା ଏପରି ଏକ ରହସ୍ୟ ଥିଲା ଯାହା ଦ୍ୱାପରରୁ କଳିଯୁଗ ପର୍ଯ୍ୟନ୍ତ ଭାଗ୍ୟ ଗଠନ କରିବା ପାଇଁ ଏକ ଗୁପ୍ତ କଥା। ଭଗବାନ ଶ୍ରୀକୃଷ୍ଣ ବର୍ବରିକଙ୍କୁ କ'ଣ କହିଲେ? ସେ ବର୍ବରିକଙ୍କୁ କ'ଣ ମାଗିଲେ, ଯାହା ଇତିହାସରେ ତାଙ୍କ ନାମ ଅମର କରିଦେଲେ? ଏବଂ ସେହି ଅନୁରୋଧ କଳିଯୁଗ ସହିତ କିପରି ଜଡ଼ିତ? ଏହାକୁ ଜାଣିବା ପାଇଁ ଆପଣଙ୍କୁ ଆମର କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆମେ ଆପଣଙ୍କୁ ଆଶ୍ୱାସନା ଦେଉଛୁ, କାହାଣୀର ବାକି ଅଂଶ ଆପଣଙ୍କ ଆଖିରେ ଲୁହ ଆଣିଦେବ।
ଜଣେ ଯୋଦ୍ଧା କିପରି କଳିଯୁଗରେ ସର୍ବୋତ୍ତମ ଆଶ୍ରୟସ୍ଥଳ ହୋଇଥିଲେ, ତାହା ଜାଣିବା ପାଇଁ ଆମ ସହିତ ରୁହନ୍ତୁ। ଏହି କାହାଣୀକୁ ଆପଣଙ୍କ ପରିବାର ଏବଂ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଅସାଧାରଣ କାହାଣୀର ଉପଭୋଗ କରିପାରିବେ। ଏପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ସାହସୀ ବର୍ବରିକଙ୍କ ଆଗରେ ଠିଆ ହୋଇଥିବା ବ୍ୟକ୍ତି କୌଣସି ସାଧାରଣ ବ୍ରାହ୍ମଣ ନଥିଲେ। ପ୍ରକୃତରେ ତ୍ରିଲୋକର କର୍ତ୍ତା ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ବିଶାଳ ବିଶ୍ୱରୂପରେ ପ୍ରକଟ ହୋଇଥିଲେ। ନିଜ ଶକ୍ତି ପ୍ରତି ଅହଙ୍କାର କରିନଥିଲେ, ବରଂ ଏଥିରେ ଆତ୍ମବିଶ୍ୱାସ ସହିତ ଜୀବନଯାପନ କରୁଥିବା ବର୍ବରିକ ତାଙ୍କ ସମ୍ମୁଖରେ ତାଙ୍କ ପୂଜିତ ପ୍ରଭୁଙ୍କୁ ଦେଖି ନିର୍ବାକ ଏବଂ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇଥିଲେ। ତାଙ୍କ ଆଖିରୁ ଅବିଶ୍ରାନ୍ତ ଲୁହର ଧାରା ବହିଗଲା। ଆଜି ତାଙ୍କ ଯାତ୍ରା ସଫଳ ହୋଇଥିଲା ଏବଂ ତାଙ୍କ ଜୀବନ ପ୍ରକୃତରେ ଆଶୀର୍ବାଦ ପ୍ରାପ୍ତ ଥିଲା। ତଥାପି ତାଙ୍କ ମନରେ ଏକ ପ୍ରଶ୍ନ ରହିଲା, କାହିଁକି ପ୍ରଭୁ ତାଙ୍କୁ ଅଟକାଇଥିଲେ? ଭଗବାନ କୃଷ୍ଣ ପ୍ରକୃତରେ ତାଙ୍କୁ ପରୀକ୍ଷା କରୁନଥିଲେ। ନା, ଏହା ପଛରେ ଏକ ଗଭୀର ରହସ୍ୟ ଥିଲା, ଯାହା ଧର୍ମ ପ୍ରତିଷ୍ଠା ପାଇଁ ଏକ ଅତ୍ୟାବଶ୍ୟକ। ଏବଂ ଭଗବାନ ବର୍ବରିକଙ୍କ କ'ଣ ମାଗିବାକୁ ଯାଉଥିଲେ, ଯାହା କେବଳ ବର୍ବରିକଙ୍କ ହୃଦୟ ନୁହେଁ, ବରଂ ପ୍ରତ୍ୟେକ ଭବିଷ୍ୟତ ପିଢ଼ିର ହୃଦୟକୁ ମଧ୍ୟ ଥରାଇ ଦେବ? ଆସନ୍ତୁ ଏହି ଦିବ୍ୟ ରହସ୍ୟର ପରବର୍ତ୍ତୀ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ ବର୍ବରିକଙ୍କୁ ତାଙ୍କ ପାଦ ପାଖରୁ ଉଠାଇଲେ। ତାଙ୍କ ମୁହଁରେ କରୁଣା, ଗର୍ବ ଏବଂ ଅବ୍ୟକ୍ତର ଯନ୍ତ୍ରଣା ମିଶ୍ରଣ ଥିଲା। ସେ କହିଲେ, ହେ ପରମ ଯୋଦ୍ଧା ବର୍ବରିକ, ତୁମର ଶକ୍ତି, ତୁମର ଭକ୍ତି ଏବଂ ତୁମର ନମ୍ରତାରେ ମୁଁ ଅତ୍ୟନ୍ତ ଖୁସି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ତୁମେ ଏହି ଯୁଗର ସର୍ବଶ୍ରେଷ୍ଠ ଏବଂ ଅଜେୟ ଯୋଦ୍ଧା। ତୁମର ତୁଣିରେ ତିନୋଟି ତୀର ସମୟ ସହିତ ସମାନ। ଥରେ ମୁକ୍ତ ହେଲେ ସେମାନେ ସୃଷ୍ଟିର ବିନାଶ ଆଣିବା ପରେ ହିଁ ଫେରିଆସିବେ। ବର୍ବରିକ ହାତ ଯୋଡ଼ି ଉତ୍ତର ଦେଲେ, ହେ ନାରାୟଣ, ଏସବୁ କେବଳ ତୁମର କୃପାରୁ। ମୁଁ କେବଳ ଏକ ଉପକରଣ। ହେ ପ୍ରଭୁ, ଦୟାକରି ମୋ ମନରେ ଥିବା ଦ୍ୱନ୍ଦ୍ୱ ଦୂର କରନ୍ତୁ। ଯଦି ତୁମେ ମୋ ଉପରେ ପ୍ରସନ୍ନ, ତେବେ ତୁମେ ମୋତେ କୁରୁକ୍ଷେତ୍ର ଯିବାରୁ କାହିଁକି ଅଟକାଇଲ? ମୋର ପିତାମହ ପାଣ୍ଡବମାନେ ଧର୍ମ ପାଇଁ ଲଢ଼ୁଛନ୍ତି ଏବଂ ମୁଁ ସେମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଶ୍ରୀକୃଷ୍ଣଙ୍କ ଓଠରେ ଏକ ମୃଦୁ ରହସ୍ୟମୟ ହସ ଖେଳିଗଲା। ସେ କହିଲେ, ବର୍ବରିକ, ତୁମର ହୃଦୟ ପବିତ୍ର ଏବଂ ତୁମର ଉଦ୍ଦେଶ୍ୟ ମହାନ। କିନ୍ତୁ ତୁମେ କ'ଣ ପ୍ରକୃତରେ ତୁମ ମାତାଙ୍କୁ ଦେଇଥିବା ପ୍ରତିଜ୍ଞାର ଅର୍ଥ ବୁଝିପାରୁଛ? ତୁମେ ପ୍ରତିଜ୍ଞା କରିଥିଲ ଯେ ତୁମେ ସର୍ବଦା ପରାଜିତ ପକ୍ଷ ରହିବ। ବର୍ବରିକ ଦୃଢ଼ ଭାବରେ କହିଲେ, ହଁ ପ୍ରଭୁ, ଏହା ମୋର ଗଭୀର ପ୍ରତିଜ୍ଞା ଏବଂ ମୁଁ ଏଥିରେ ପଛକୁ ହଟିପାରିବି ନାହିଁ। ତାପରେ ଶ୍ରୀକୃଷ୍ଣ ତାଙ୍କୁ ବୁଝାଇ କହିଲେ, ପୁତ୍ର, ଏହି ପ୍ରତିଜ୍ଞା ଭିତରେ ହିଁ ଧର୍ମ ପ୍ରତି ସବୁଠାରୁ ବଡ଼ ପ୍ରତିବନ୍ଧକ ଲୁଚି ରହିଛି। ଆଜି ପାଣ୍ଡବ ସେନା କୌରବ ସେନା ଅପେକ୍ଷା ଛୋଟ। ସେମାନେ ଦୁର୍ବଳ ପକ୍ଷ। ତୁମେ ନିଃସନ୍ଦେହରେ ସେମାନଙ୍କୁ ସମର୍ଥନ କରିବାକୁ ଯିବ। ଯେତେବେଳେ ତୁମେ ତୁମର ପ୍ରଥମ ତୀର ଛାଡ଼ିବ, କୌରବ ସେନାର ଏକ ବିସ୍ତୃତ ଅଂଶ ଧ୍ୱଂସ ପାଇଯିବ, ଯାହା ସେମାନଙ୍କ ପକ୍ଷ ଦୁର୍ବଳ ହୋଇଯିବ। ସେହି ମୁହୂର୍ତ୍ତରେ ପାଣ୍ଡବମାନେ ବିଜୟୀ ହେବାକୁ ଲାଗିବେ ଏବଂ କୌରବମାନେ ହାରିବା ଆରମ୍ଭ କରିବେ। ତାପରେ ତୁମର ପ୍ରତିଜ୍ଞା ତୁମକୁ ବାଧ୍ୟ କରିବ ଯେ ତୁମେ ପରାଜିତ କୌରବମାନଙ୍କ ସହିତ ରହିବାକୁ ହେବ। ତାପରେ ତୁମେ ପାଣ୍ଡବ ସେନା ଉପରେ ତୁମର ତୀର ମୁକ୍ତ କରିବ ଏବଂ ସେମାନଙ୍କୁ ଧ୍ୱଂସ କରିବ। ଫଳସ୍ୱରୂପ କୌରବମାନେ ଜିତିବା ଆରମ୍ଭ କରିବା ସମୟରେ ପାଣ୍ଡବମାନେ ହାରିବା ଆରମ୍ଭ କରିବେ। ତୁମକୁ ପୁଣି ଥରେ ପକ୍ଷ ପରିବର୍ତ୍ତନ କରିବାକୁ ବାଧ୍ୟ କରିବ। ଏହିପରି ତୁମେ ଦୁଇ ପକ୍ଷ ମଧ୍ୟରେ ଏପଟ ସେପଟ ହେଉଥିବ ଏବଂ ଶେଷରେ କୌରବ କିମ୍ବା ପାଣ୍ଡବ କେହି ଏହି ଯୁଦ୍ଧଭୂମିରେ ରହିବେ ନାହିଁ। ତୁମେ ହିଁ ଏକା ବଞ୍ଚି ରହିବ। ତୁମର ବିଜୟ ପାଳନ କରିବା ପାଇଁ କେହି ରହିବେ ନାହିଁ। ଏହା ଧର୍ମ ପ୍ରତିଷ୍ଠା ହେବ ନାହିଁ, ଏହା ଧର୍ମର ବିନାଶ ହେବ। ଏହି ଯୁଦ୍ଧର ଉଦ୍ଦେଶ୍ୟ ହେଉଛି ଧର୍ମକୁ ବିନା କାରଣ ବିନାଶ କରି ଧର୍ମ ପ୍ରତିଷ୍ଠା କରିବା, ସମଗ୍ର କ୍ଷତ୍ରିୟ ବଂଶକୁ ବିନାଶ କରିବା ନୁହେଁ। ଏହା ଶୁଣି ବର୍ବରିକ ସ୍ତବ୍ଧ ହୋଇଗଲେ। ସେ ପୂର୍ବରୁ କେବେ ଏହି ଦୃଷ୍ଟିକୋଣରୁ ତାଙ୍କ ପ୍ରତିଜ୍ଞାକୁ ଦେଖିନଥିଲେ। ତାଙ୍କ ଆଖି ଖୋଲିଗଲା। ସେ ଅନୁଭବ କଲେ ଯେ ତାଙ୍କ ଶକ୍ତି ଏବଂ ତାଙ୍କର ପ୍ରତିଜ୍ଞା ଧାର୍ମିକତା ପ୍ରତିଷ୍ଠାରେ ସହାୟକ ହେଉନଥିଲେ, ବରଂ ଏହା ପାଇଁ ବାଧା ସୃଷ୍ଟି କରୁଥିଲେ। ତାଙ୍କ ଆଖିରେ ଅନୁତାପର ଲୁହ ଝରିପଡ଼ିଲା। ସେ କହିଲେ, "ହେ ପ୍ରଭୁ, ମୋତେ କ୍ଷମା କରନ୍ତୁ। ମୋର ଅଜ୍ଞାନତାରେ ମୁଁ ଧାର୍ମିକତାକୁ ନଷ୍ଟ କରିବାକୁ ଯାଉଥିଲି। ତୁମେ ମୋର ଆଖି ଖୋଲି ଦେଇଛ। ଏବେ ମୋତେ କ'ଣ କରିବା ଉଚିତ କୁହ। ମୁଁ ପ୍ରତିଜ୍ଞା ଦ୍ୱାରା ଆବଦ୍ଧ। ତଥାପି ମୁଁ ଯୁଦ୍ଧରେ ଅଂଶଗ୍ରହଣ କରିବାକୁ ନିବୃତ୍ତ ରହିପାରିବି ନାହିଁ।" ତାପରେ ଶ୍ରୀକୃଷ୍ଣଙ୍କ କଣ୍ଠରେ ଏକ ଗଭୀର ଗମ୍ଭୀରତା ପ୍ରବେଶ କଲା। ସେ କହିଲେ, "ହେ ଯୋଦ୍ଧା, ପ୍ରତ୍ୟେକ ମହାଯଜ୍ଞ ଏବଂ ପ୍ରତ୍ୟେକ ମହାନୁଷ୍ଠାନ ପୂର୍ବରୁ ଭୂମିକୁ ପବିତ୍ର କରିବା ପାଇଁ, ପ୍ରତିଜ୍ଞାର ସିଦ୍ଧି ସୁନିଶ୍ଚିତ କରିବା ପାଇଁ ଏକ ଯଜ୍ଞ ଆବଶ୍ୟକ। ଏହି ମହାଭାରତ ଯୁଦ୍ଧ ମଧ୍ୟ ଏକ ମହାଯଜ୍ଞ। ଏହି ଧର୍ମଯଜ୍ଞକୁ ନିର୍ବିଘ୍ନ ସମ୍ପନ୍ନ କରିବା ଲାଗି ଯୁଦ୍ଧଭୂମିକୁ ପବିତ୍ର କରିବା ପାଇଁ ଏହି ଯୁଗର ସର୍ବଶ୍ରେଷ୍ଠ କ୍ଷତ୍ରିୟଙ୍କ କଟାମୁଣ୍ଡକୁ ଏକ ବଳିଦାନ ଭାବରେ ଆବଶ୍ୟକ।" କିଛି ସମୟ ପାଇଁ ବର୍ବରିକଙ୍କ ହୃଦୟର ସ୍ପନ୍ଦନ ଛାଡ଼ିଗଲା। ସେ ଠିକ୍ ଭାବରେ ବୁଝିପାରିଲେ ଯେ ପ୍ରଭୁ କ'ଣ କହୁଛନ୍ତି। ଶ୍ରୀକୃଷ୍ଣ ଆହୁରି କହିଲେ, "ହେ ଘଟୋତ୍କଚଙ୍କ ପୁତ୍ର, ଏହି ସମଗ୍ର ପୃଥିବୀରେ ତୁମଠାରୁ ବଡ଼ କୌଣସି କ୍ଷତ୍ରିୟ ନାହିଁ, କୌଣସି ଯୋଦ୍ଧା ନାହିଁ ଏବଂ କୌଣସି ଦାନୀ ନାହିଁ। ତେଣୁ ହେ ବର୍ବରିକ, ଜଣେ ବ୍ରାହ୍ମଣ ଭାବରେ ଆବିର୍ଭୂତ ହୋଇ ମୁଁ ଆଜି ତୁମକୁ ତୁମର ମୁଣ୍ଡ ଅର୍ପଣ କରିବାକୁ ଅନୁରୋଧ କରୁଛି।" ଯାହା କେବଳ ଶବ୍ଦ ନଥିଲା, ଏହା ବ୍ରହ୍ମାଣ୍ଡର ସବୁଠାରୁ ଅପ୍ରିୟ ସତ୍ୟ ଥିଲା, ଯାହା ବର୍ବରିକଙ୍କ କାନରେ ପ୍ରତିଧ୍ୱନିତ ହେଉଥିଲା। କିଛି ସମୟ ପାଇଁ ଚାରିଆଡ଼େ ନୀରବତା ଛାଇଗଲା। ପବନ ସ୍ଥିର ହୋଇଗଲା। ପକ୍ଷୀମାନେ ସେମାନଙ୍କର କିଚିରିମିଚିରି ବନ୍ଦ କରିଦେଲେ। ବର୍ବରିକ ତାଙ୍କ ଆଖିରୁ ଲୁହ ପୋଛିଦେଲେ। ତାଙ୍କ ମୁହଁରେ ଭୟ କିମ୍ବା ଦୁଃଖର କୌଣସି ଚିହ୍ନ ନଥିଲା। କେବଳ ଗଭୀର ଶାନ୍ତି ଏବଂ ଗର୍ବର ଭାବନା ଥିଲା। ସେ ହସି ହସି କହିଲେ, "ହେ ପ୍ରଭୁ, ଏହା ମୋର ପରମ ସୌଭାଗ୍ୟ। ଯେଉଁ ଈଶ୍ୱରଙ୍କ କେବଳ ଦର୍ଶନ ଜୀବନକୁ ପୂର୍ଣ୍ଣ କରିଥାଏ, ସେ ହିଁ ଜଣେ ପ୍ରାର୍ଥନାକାରୀ ଭାବରେ ମୋର ଦ୍ୱାରଦେଶରେ ଆସିଛନ୍ତି। ଜଣେ କ୍ଷତ୍ରିୟ ପାଇଁ ତାଙ୍କ ଜୀବନ, ତାଙ୍କ ମୁଣ୍ଡ ଧାର୍ମିକତା ପ୍ରତିଷ୍ଠାରେ ସେବା କରିବା ଅପେକ୍ଷା ଆଉ କ'ଣ ବଡ଼ ସମ୍ମାନ ହୋଇପାରେ? ପ୍ରଭୁ, ଏହି ମସ୍ତକ ଆପଣଙ୍କର। ଆପଣ ଯେତେବେଳେ ଇଚ୍ଛା ଏହାକୁ ନେଇପାରିବେ।" ବର୍ବରିକଙ୍କ ଏହି ଉତ୍ତର ଶୁଣି ଶ୍ରୀକୃଷ୍ଣଙ୍କ ଆଖି ମଧ୍ୟ ଲୁହରେ ଭରିଗଲା। ସେ ତାଙ୍କ ଭକ୍ତଙ୍କ ମହିମାରେ ଗଭୀର ଭାବରେ ପ୍ରଭାବିତ ହେଲେ। ବର୍ବରିକ ଆଗକୁ କହିଲେ, "କିନ୍ତୁ ହେ ପ୍ରଭୁ, ମୁଁ ମୋର ମୁଣ୍ଡ ଅର୍ପଣ କରିବା ପୂର୍ବରୁ ମୋର ଗୋଟିଏ ଶେଷ ଇଚ୍ଛା ଅଛି। ମୁଁ ଯୁଦ୍ଧ କଳାରେ ଆୟତ୍ତ କରିଛି ଏବଂ ଏହି ମହାନ ଯୁଦ୍ଧକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜ ଆଖିରେ ଦେଖିବା ମୋର ପ୍ରବଳ ଇଚ୍ଛା। ମୁଁ ଦେଖିବାକୁ ଚାହୁଁଛି ଯେ ଧର୍ମର କିପରି ବିଜୟୀ ହୁଏ ଏବଂ ଅଧର୍ମର କିପରି ପତନ ହୁଏ।" କରୁଣାରେ ପରିପୂର୍ଣ୍ଣ ହୋଇ ଶ୍ରୀକୃଷ୍ଣ ଉତ୍ତର ଦେଲେ, "ତଥାସ୍ତୁ ବର୍ବରିକ। ତୁମର ମୁଣ୍ଡ କାଟିବା ପରେ ମଧ୍ୟ ତୁମେ ଜୀବିତ ରହିବ ଏବଂ ତୁମର ଆଖି ଏହି ସମ୍ପୂର୍ଣ୍ଣ ଯୁଦ୍ଧ ଦେଖିବ। ତୁମର ଏହି ବଳିଦାନ ଆଗାମୀ ଯୁଗ ପାଇଁ ମନେ ରହିବ।" ବନ୍ଧୁଗଣ, ଏକ ମୁହୂର୍ତ୍ତ ପାଇଁ ରୁହନ୍ତୁ, ସେହି ମହାନ ଆତ୍ମା ବିଷୟଟିରେ ଟିକେ ଚିନ୍ତା କରନ୍ତୁ, ଯିଏ ତାଙ୍କ ଶକ୍ତିର ଶୀର୍ଷରେ ଥିଲେ, ଯିଏ ଚାହୁଁଥିଲେ ସମଗ୍ର ବିଶ୍ୱକୁ ବିଜୟ କରିପାରିଥାନ୍ତେ, କିନ୍ତୁ ଧର୍ମ ପାଇଁ ଏବଂ ତାଙ୍କ ପ୍ରଭୁଙ୍କ ଗୋଟିଏ ଶବ୍ଦ ପାଳନ କରି ସେ ସ୍ୱେଚ୍ଛାକୃତ ଭାବରେ ନିଜ ମୁଣ୍ଡ ଅର୍ପଣ କଲେ। ଯଦି ବର୍ବରିକ ଏହି ସର୍ବୋଚ୍ଚ ବଳିଦାନ ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରି ଏବଂ ମନ୍ତବ୍ୟରେ ଜୟ ଶ୍ରୀକୃଷ୍ଣ ଲେଖି ଆପଣଙ୍କର ସମ୍ମାନ ଜଣାନ୍ତୁ। ଆପଣଙ୍କ ଭକ୍ତି ଆମକୁ ଏପରି ଦିବ୍ୟ କାହାଣୀ ଆପଣଙ୍କ ପାଖକୁ ଆଣିବାକୁ ପ୍ରେରଣା ଦେବ। ଏବଂ ହିଁ କାହାଣୀ ଏପର୍ଯ୍ୟନ୍ତ ଶେଷ ହୋଇନି। ପ୍ରକୃତ ରହସ୍ୟ ପ୍ରକାଶ ହେବାକୁ ଯାଉଛି। ତେଣୁ ଦୟାକରି ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱାଦଶ ଦିନଟି ଇତିହାସରେ ଅମର ହେବା ପାଇଁ ସ୍ଥିର ହୋଇଥିଲା। ବର୍ବରିକ ନିକଟସ୍ଥ ଏକ ହ୍ରଦରେ ସ୍ନାନ କଲେ, ତାଙ୍କର ପ୍ରାର୍ଥନା କଲେ, ତାଙ୍କର ଇଷ୍ଟ ଦେବତାଙ୍କୁ ଧ୍ୟାନ କଲେ। ନିଜ ଖଣ୍ଡାରେ ଗୋଟିଏ ଆଘାତ କଲେ, ତାଙ୍କ ଶରୀରରୁ ତାଙ୍କ ମୁଣ୍ଡ କାଟି ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ଅର୍ପଣ କଲେ। ମୁଣ୍ଡ ଭୂମିରେ ପଡ଼ିବା ମାତ୍ରେ ଦେବତାମାନେ ସ୍ୱର୍ଗରୁ ଫୁଲ ବୃଷ୍ଟି କଲେ। ଶ୍ରୀକୃଷ୍ଣ ତାଙ୍କ ହାତରେ ଦିବ୍ୟ ମୁଣ୍ଡ ଉଠାଇଲେ ଏବଂ ଏହା ସଚେତନ ରହିବା ପାଇଁ ଅମୃତ ଛିଞ୍ଚିଲେ। ତାପରେ ପ୍ରଭୁ ମୁଣ୍ଡ ନେଇ କୁରୁକ୍ଷେତ୍ର ଯୁଦ୍ଧକ୍ଷେତ୍ର ନିକଟବର୍ତ୍ତୀ ସର୍ବୋଚ୍ଚ ପାହାଡ଼ ଉପରେ ସ୍ଥାପନ କଲେ। ଏହା ଏପରି ଏକ ସ୍ଥାନ ଯେଉଁଠାରେ ସମଗ୍ର ଯୁଦ୍ଧକ୍ଷେତ୍ର ଏକ ମଞ୍ଚ ପରି ଦୃଶ୍ୟମାନ ହେଉଥିଲା। ବର୍ବରିକଙ୍କ ଆଖି ଖୋଲି ରହିଲା, ତଥାପି ସେହି ଉଜ୍ଜ୍ୱଳ ଆଲୋକ ବିସ୍ତାର କରୁଥିଲା। ସେ କଟାମୁଣ୍ଡ ଏବଂ ଏକ ନୀରବ ସାକ୍ଷୀ ହୋଇଗଲେ, ନିଜ ଆଖିର ଇତିହାସର ସର୍ବଶ୍ରେଷ୍ଠ ଗାଥା ଦେଖିବାକୁ ପ୍ରସ୍ତୁତ। ଏହା ଭୀଷ୍ମ ପିତାମହଙ୍କ ଶରୀର ଶଯ୍ୟାରେ ଶୋଇଥିବା ଦେଖିଲେ। ଏହା ଦ୍ରୋଣାଚାର୍ଯ୍ୟଙ୍କ ହତ୍ୟା ଏବଂ କର୍ଣ୍ଣଙ୍କ ଶେଷ ନିଶ୍ୱାସ ତ୍ୟାଗର ମୁହୂର୍ତ୍ତ ଦେଖିଲା। ଶେଷରେ ଏହା ଦୁର୍ଯ୍ୟୋଧନ ଅଧର୍ମର ପ୍ରତିମୂର୍ତ୍ତିଙ୍କ ଯନ୍ତ୍ରଣାରେ କାନ୍ଦୁଥିବା ଦେଖିଲେ, ଯେତେବେଳେ ତାଙ୍କ ଜଙ୍ଘ ଭାଙ୍ଗିଯାଇଥିଲା। ସେହି ମୁଣ୍ଡରେ ସବୁ ଦେଖାଦେଲା। ତଥାପି କାହାଣୀ ସେଠାରେ ଶେଷ ହୋଇନଥିଲା। ଏହା ଥିଲା ବର୍ବରିକଙ୍କ ବଳିଦାନର ଗାଥା। ଏବେ କଳିଯୁଗକୁ ଥରାଇ ଦେଉଥିବା ରହସ୍ୟ ଶୁଣ। ଯଦି ଶେଷ ହୋଇଯାଇଥିଲା ଯୁଦ୍ଧ, ପାଣ୍ଡବମାନେ ବିଜୟୀ ହୋଇଯାଇଥିଲେ, କିନ୍ତୁ ସେହି ବିଜୟର ମୂଲ୍ୟ ବହୁତ ଥିଲା। ସମସ୍ତେ ନିଜ ନିଜର ବୀରତ୍ୱ ପ୍ରଶଂସା କରିବାରେ ବ୍ୟସ୍ତ ରହିଥିଲେ। ତାପରେ ଶ୍ରୀକୃଷ୍ଣ ପଚାରିଲେ, ଏହି ଯୁଦ୍ଧର ପ୍ରକୃତ ସାକ୍ଷୀ କିଏ? ଏହା ଆମ ପାଇଁ ନିଷ୍ପତ୍ତି ନେବାର ଅଧିକାର ନାହିଁ। ସେହି ବିଚାର ସେହି ମହାନ ଆତ୍ମାଙ୍କର, ଯିଏ ସମଗ୍ର ଯୁଦ୍ଧକୁ ନିଜ ଆଖିରେ ଦେଖାଇଥିଲେ। ପାଣ୍ଡବମାନେ ସେହି ପାହାଡ଼କୁ ଗଲେ ଯେଉଁଠାରେ ବର୍ବରିକଙ୍କ କଟା ମୁଣ୍ଡ ଥିଲା। ସେମାନେ ତା ଆଗରେ ପ୍ରଣାମ କରି ପଚାରିଲେ, ହେ ଯୋଦ୍ଧା, ଆମକୁ କୁହ, ଏହି ବିଜୟର ଶ୍ରେୟ କାହାର? ତାପରେ ମୁଣ୍ଡ ଏକ ସ୍ୱରରେ ବାହାରି ଆସିଲା, ସେ ପାଣ୍ଡବ ଏବଂ ଯୁଦ୍ଧ ସମୟରେ ତୁମମାନଙ୍କ ମଧ୍ୟରୁ କାହାକୁ ଯୁଦ୍ଧ କରିବାର ଦେଖିନାହଁ? ମୁଁ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର ଗତିଶୀଳ ଦେଖିଲି, ଯିଏ ଅଧର୍ମୀଙ୍କୁ ବିନାଶ କରୁଥିଲା, ଯେତେବେଳେ ମାତା ମହାଲକ୍ଷ୍ମୀଙ୍କ ଖପ୍ପର ପତିତ ଲୋକଙ୍କ ରକ୍ତ ପିଉଥିଲେ। ତୁମେ କେବଳ ଉପକରଣ ଥିଲ। ଏହା ଶୁଣି ପାଣ୍ଡବମାନଙ୍କର ଅହଙ୍କାର ଭାଙ୍ଗିଗଲା। ସେମାନେ ବୁଝିପାରିଲେ ଯେ ବିଜୟ ସେମାନଙ୍କର ନୁହେଁ, ବରଂ ସ୍ୱୟଂ ନାରାୟଣଙ୍କର। ଏହି ଉତ୍ତରରେ ଖୁସି ହୋଇ ଭଗବାନ ଶ୍ରୀକୃଷ୍ଣ ବର୍ବରିକଙ୍କ ମସ୍ତକକୁ ପ୍ରଣାମ କଲେ ଏବଂ ଏହି କାହାଣୀର ସାର ସ୍ୱରୂପ ଏକ ବର ଏବଂ ବରଦାନ ପ୍ରଦାନ କଲେ। ସେ କହିଲେ, ହେ ବର୍ବରିକ, ତୁମେ ଯେଉଁ ବଳିଦାନ ଦେଇଛ ତାହା ଅକଳ୍ପନୀୟ। ଏହା ବ୍ୟର୍ଥ ଯିବ ନାହିଁ। ଦ୍ୱାପର ଯୁଗର ତୁମେ ତୁମର ମୁଣ୍ଡ ଦେଇଥିବା ଧର୍ମକୁ ରକ୍ଷା କରିଥିଲ। ଏବେ ଏହା ଶୁଣ, କଳିଯୁଗରେ ତୁମେ ମୋ ନାମରେ ପୂଜା ପାଇବ। ଯେତେବେଳେ କଳିଯୁଗର ସବୁଠାରୁ ଅନ୍ଧକାରମୟ ପର୍ଯ୍ୟାୟ ଆସିବ, ଯେତେବେଳେ ପାପ ଏବଂ ଅଧର୍ମ ସେମାନଙ୍କର ଚରମ ସୀମାରେ ଥିବ ଏବଂ ଲୋକମାନେ ହତାଶ ଏବଂ ପରାଜୟରେ ପରିପୂର୍ଣ୍ଣ ହୋଇଥିବେ, ସେତେବେଳେ ତୁମେ ପରାଜିତଙ୍କ ସମର୍ଥନ ହେବ ଏବଂ ସେମାନଙ୍କୁ ସାହାଯ୍ୟ କରିବ। କଳିଯୁଗରେ ତୁମେ ମୋ ନାମରେ ଶ୍ୟାମ ଭାବରେ ପ୍ରସିଦ୍ଧ ହେବ। ଯେଉଁଠାରେ ତୁମର ମସ୍ତକ ପ୍ରକଟ ହେବ, ସେହି ସ୍ଥାନ ଖାତୁର ପବିତ୍ର ତୀର୍ଥସ୍ଥଳ ହୋଇଯିବ। ତୁମେ ସଚ୍ଚା ହୃଦୟ ଏବଂ ଲୁହପୂର୍ଣ୍ଣ ଆଖି ସହିତ ତୁମର ମନ୍ଦିରକୁ ଆସୁଥିବା ଭକ୍ତଙ୍କ ପ୍ରତ୍ୟେକ ଇଚ୍ଛା ପୂରଣ କରିବ। ଯେପରି ତୁମେ ବିନା ପ୍ରଶ୍ନରେ ତୁମର ମସ୍ତକ ମୋତେ ଦାନ କରିଛ, ସେହିପରି ତୁମେ ମଧ୍ୟ ନିଃସର୍ତ୍ତ ଭାବରେ ତୁମର ଭକ୍ତମାନଙ୍କ ଉପରେ ତୁମର କୃପା ବୃଷ୍ଟି କରିବ। କଳିଯୁଗରେ ମୋର ସମସ୍ତ ଶକ୍ତି ତୁମ ଭିତରେ ବାସ କରିବ ଏବଂ ତୁମର କଳିଯୁଗରେ ଜାଗ୍ରତ ଦେବତା ଭାବେ ପରିଚିତ ହେବ। ଏହା ଥିଲା ଗୁପ୍ତ କଥା। ଏହା ଦ୍ୱାପର ଯୁଗର ସର୍ବଶ୍ରେଷ୍ଠ ଦାନକାରୀଙ୍କୁ ପ୍ରଦାନ କରାଯାଇଥିବା ବରଦାନ, ଯିଏ କଳିଯୁଗରେ ଶକ୍ତିର ସର୍ବଶ୍ରେଷ୍ଠ ଉତ୍ସ ହେବାକୁ ନିର୍ଦ୍ଦିଷ୍ଟ ଥିଲେ। କିନ୍ତୁ ବନ୍ଧୁଗଣ, ଆପଣ ଜାଣନ୍ତି କି ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ ପରେ ବର୍ବରିକଙ୍କ କଟାମୁଣ୍ଡ ସହିତ କ'ଣ କରିଥିଲେ? କଳିଯୁଗର ସେହି ମୁଣ୍ଡଟି କେବଳ ଏକ ଏହି କେବଳ କେବେ ଏବଂ କିପରି ଖାତୁର ମାଟିରେ ପ୍ରକଟ ହୋଇଥିଲା ଏବଂ ଏହି ଗୁପ୍ତ କଥା ପ୍ରକାଶ କରିବା ପାଇଁ ଏହି ଗାଈ କିପରି ଉପକରଣ ପାଲଟିଥିଲା? ଏକ ଗୁପ୍ତ କଥା ଯାହା ବର୍ତ୍ତମାନର ଯୁଗ ସହିତ ସିଧାସଳଖ ଜଡ଼ିତ। ବନ୍ଧୁଗଣ, ଏହି କାହାଣୀର ଏପର୍ଯ୍ୟନ୍ତ ଆମେ ସେହି ଅପୂର୍ବ ମୁହୂର୍ତ୍ତ ଅନୁଭବ କରିଛୁ, ଯେତେବେଳେ ବର୍ବରିକଙ୍କ କଟାମୁଣ୍ଡ ମହାଭାରତ ଯୁଦ୍ଧର ବିଜୟ ପଛରେ ଥିବା ପ୍ରକୃତ ରହସ୍ୟ ପ୍ରକାଶ କରିଥିଲା। ପ୍ରକାଶ କରିଥିଲା ଯେ ଯୁଦ୍ଧଭୂମିରେ ସେ ଭଗବାନ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର ଏବଂ ଦେବୀ କାଳୀଙ୍କ ଖପର ବ୍ୟତୀତ ଆଉ କିଛି ଦେଖିନଥିଲେ। ଏହା ଶୁଣି ପାଣ୍ଡବମାନେ ନମ୍ର ହୋଇଗଲେ ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପରମ ଭକ୍ତ ବର୍ବରିକଙ୍କୁ କଳିଯୁଗର ସର୍ବୋତ୍ତମ ବରଦାନ ପ୍ରଦାନ କରିଥିଲେ। ତୁମେ ମୋର ନାମ ଶ୍ୟାମ, ତୁମେ ମୋର ନାମ ଶ୍ୟାମ ଦ୍ୱାରା ପୂଜା ପାଇବ ଏବଂ ପରାଜିତ ସହରର ପରମ ଆଶ୍ରୟ ଭାବରେ ପରିଚିତ ହେବ। ଦେବତାମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କାଳ ମଧ୍ୟ ଏହି ପ୍ରକାଶରେ କମ୍ପି ଉଠିଲେ ଯେ ଦ୍ୱାପର ଯୁଗରେ ଜଣେ ଯୋଦ୍ଧା କଳିଯୁଗରେ ଦେବତା ଭାବରେ ପୂଜା ପାଇବେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ସେହି ଦିବ୍ୟ ମୁଣ୍ଡର କ'ଣ ହେଲା? ଭଗବାନ ଶ୍ରୀକୃଷ୍ଣ ତାଙ୍କ ଭକ୍ତଙ୍କ ଏହି ଶେଷ ଅବଶେଷକୁ କେଉଁଠାରେ ଉପସ୍ଥାନ କରିଥିଲେ ଏବଂ ହଜାର ହଜାର ବର୍ଷ ପରେ କଳିଯୁଗରେ ଆମ ପରି ସାଧାରଣ ମଣିଷଙ୍କ ମଧ୍ୟରେ ସେହି ମୁଣ୍ଡ କିପରି ପ୍ରକାଶ ପାଇଲା? ଆସନ୍ତୁ ଏବେ ଏହି କାହାଣୀକୁ ଏହାର ନିଷ୍କର୍ଷ ପହଞ୍ଚାଇବା ଏବଂ ସେହି ରହସ୍ୟକୁ ଉନ୍ମୋଚନ କରିବା, ଯାହା ଆଜି ପର୍ଯ୍ୟନ୍ତ ରାଜସ୍ଥାନ ମାଟିରେ ଏକ ଜୀବନ୍ତ ଓ ସ୍ପଷ୍ଟ ସତ୍ୟତା ହୋଇ ରହିଛି। ମହାଭାରତର ମହାଯୁଦ୍ଧ ଶେଷ ହୋଇଥିଲା ଏବଂ ଧାର୍ମିକତା ପ୍ରତିଷ୍ଠିତ ହୋଇଥିଲା। ତଥାପି ଏହି ବିଜୟ ମୂଲ୍ୟ ସ୍ୱରୂପ ହସ୍ତିନାପୁର ଭୂମି ପୁରୁଷହୀନ ହୋଇ ରହିଥିଲା। ବିଧବାମାନଙ୍କ ଦେଶ। ଯୁଦ୍ଧ ପରବର୍ତ୍ତୀ ରୀତିନୀତି ସମାପ୍ତ ହେବା ପରେ ଏବଂ ପାଣ୍ଡବମାନେ ରାଜ୍ୟ କାର୍ଯ୍ୟରେ ନିଜକୁ ବୁଡ଼ାଇ ଦେବା ପରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ରାତିରେ ଏକା ସେହି ପାହାଡ଼କୁ ଯାଇନଥିଲେ, ଯେଉଁଠାରେ ବର୍ବରିକଙ୍କ କଟାମୁଣ୍ଡ ରଖାଯାଇଥିଲା। ଗଭୀର ସ୍ନେହ ସହିତ ସେ ତାଙ୍କ ହାତରେ ଦିବ୍ୟମୁଣ୍ଡ ଉଠାଇଲେ। ଏହାର ଆଖିରେ ଏବେ ବି ସେହି ସମାନ ଆଲୋକ, ଭକ୍ତି ଏବଂ ସନ୍ତୋଷର ଭାବନା ଥିଲେ। ଶ୍ରୀକୃଷ୍ଣ କହିଲେ, ମୋର ପ୍ରିୟ ଭକ୍ତ, ତୁମେ ତୁମର କଥା ପାଳନ କଲେ ଏବଂ ଧାର୍ମିକତା ପ୍ରତିଷ୍ଠାରେ ସର୍ବୋତ୍ତମ ଅବଦାନ ରଖିଲେ। ଏବେ ମୋର ବରଦାନ ଫଳ ଦେବାର ସମୟ ଆସିଛି। ଦ୍ୱାପର ଯୁଗ ଶେଷ ହେବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଭୟଙ୍କର କଳିଯୁଗର ଅନ୍ଧକାର ପୃଥିବୀକୁ ଗ୍ରାସ କରିବାକୁ ଚେଷ୍ଟା କରିବ। ସେହି ଅନ୍ଧକାରରେ ଯେତେବେଳେ ମୋର ଭକ୍ତମାନେ ସେମାନଙ୍କ ପଥ ହଜାଇ ଦିଅନ୍ତି ଏବଂ ଆଗକୁ କୌଣସି ପଥ ପାଆନ୍ତି ନାହିଁ, ସେମାନଙ୍କୁ ତୁମର ଆଲୋକର ଆବଶ୍ୟକତା ପଡ଼ିବ। ପ୍ରଭୁ ତାଙ୍କର ହୃଦୟ ପାଖରେ ମୁଣ୍ଡ ରଖି କହିଲେ, ତଥାପି ସେହି ସମୟ ଆହୁରି ଦୂର ରହିଛି। ବର୍ତ୍ତମାନ ପାଇଁ ତୁମେ ଯୋଗନିଦ୍ରାରେ ବିଶ୍ରାମ ନେବା ଉଚିତ।
ପୃଥିବୀ ନିଜେ ତୁମକୁ ଡାକିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ। ଏହା କହି ଭଗବାନ ଶ୍ରୀକୃଷ୍ଣ ମୁଣ୍ଡକୁ ରୂପବତୀ ନାମକ ଏକ ପବିତ୍ର ନଦୀ କୂଳକୁ ନେଇଗଲେ। ଚନ୍ଦ୍ରାଲୋକରେ ନଦୀର ଜଳ ରୂପା ପରି ଝଲସୁଥିଲା। ପ୍ରଭୁ ତାଙ୍କର ପୀତାମ୍ବର ବସ୍ତ୍ର ସହିତ ମୁଣ୍ଡ ପୋଛିଦେଲେ, ଶ୍ରଦ୍ଧାରେ ପ୍ରଣାମ କଲେ ଏବଂ ଧୀରେ ଧୀରେ ପ୍ରବାହିତ ସ୍ରୋତରେ ଛାଡ଼ିଦେଲେ। ମୁଣ୍ଡଟି ଏକ ସାଧାରଣ ପଥର ପରି ବୁଡ଼ି ନଥିଲା, ବରଂ ଏହା ଏକ ଦିବ୍ୟ ଆଲୋକ ମଧ୍ୟରେ ଜଳରେ ମିଶିଗଲା ଏବଂ ନଦୀର ତରଙ୍ଗ ଏହାକୁ ଆଲିଙ୍ଗନ କଲା, ଯେପରି ଜଣେ ମା ତାଙ୍କ ସନ୍ତାନକୁ ତାଙ୍କ କୋଳରେ ସଂଗ୍ରହ କରନ୍ତି। ପ୍ରଭୁ ନଦୀକୁ ଏହି ଦିବ୍ୟ ଭଣ୍ଡାରକୁ ରକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ ଯେ କଳିଯୁଗର ପୁନର୍ବାର ପ୍ରକାଶ ପାଇବାର ଉପଯୁକ୍ତ ମୁହୂର୍ତ୍ତ ନ ଆସିବା ପର୍ଯ୍ୟନ୍ତ। ଏବଂ ଏହିପରି ଦ୍ୱାପର ଯୁଗର ଶେଷ ମୁହୂର୍ତ୍ତରେ ବୀର ବର୍ବରିକଙ୍କ ମୁଣ୍ଡ ଏକ ମହାନ ଭବିଷ୍ୟତ ଉଦ୍ଦେଶ୍ୟ ପାଇଁ ଜଳରେ ସମର୍ପିତ ହୋଇ ରହିଥିଲା। ସମୟର ଚକ୍ର ଘୂର୍ଣ୍ଣନ ଜାରି ରହିଲା। ଦ୍ୱାପର ଯୁଗର ଅନ୍ତ ଘଟିଲା। ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ଦିବ୍ୟ ଖେଳ ଶେଷ କଲେ ଏବଂ ତାଙ୍କ ସ୍ୱର୍ଗୀୟ ବାସସ୍ଥାନକୁ ଫେରିଗଲେ। ଶାସ୍ତ୍ରରେ ଭବିଷ୍ୟତବାଣୀ ଅନୁଯାୟୀ କଳିଯୁଗ ପୃଥିବୀରେ ଉଦିତ ହେଲା। ଏହା ଧାର୍ମିକତା, ମିଥ୍ୟା, ଲୋଭ ଏବଂ ନିରାଶାର ଅନ୍ଧକାର ଆଣିଥିଲା। ଧାର୍ମିକତା ହ୍ରାସ ପାଇବା ଆରମ୍ଭ କଲା। ମାନବ ଜୀବନ ଏବଂ ଗୁଣ ହ୍ରାସ ପାଇଲା। ଲୋକମାନେ ଇନ୍ଦ୍ରିୟଗତ ସନ୍ତୋଷରେ ଅନୁସନ୍ଧାନରେ ଗ୍ରାସିତ ହେଲେ ଏବଂ ସବୁଠାରୁ ନିରାଶ ଏବଂ ଦୁଃଖର ରାଜତ୍ୱ ବ୍ୟାପିଗଲା। ହଜାର ହଜାର ବର୍ଷ ବିତିଗଲା। ସମୟ ସହିତ ରୂପବତୀ ନଦୀ ତାର ଗତି ପରିବର୍ତ୍ତନ କଲା ଏବଂ ପୃଥିବୀର ଗଭୀରତାରେ ଅଦୃଶ୍ୟ ହୋଇଗଲା। ପରବର୍ତ୍ତୀ ସମୟରେ ଗର୍ଭବତୀ ନଦୀ ଭାବରେ ପରିଚିତ ହେଲା। ଲୋକମାନେ ବର୍ବରିକଙ୍କ କାହାଣୀକୁ ଭୁଲିଗଲେ। ତାଙ୍କ ବଳିଦାନ ଏବଂ ଭଗବାନ ବିଷ୍ଣୁଙ୍କ ଦ୍ୱାରା ତାଙ୍କୁ ଦିଆଯାଇଥିବା ବରଦାନ ଉଭୟଙ୍କୁ ଭୁଲିଗଲେ। ପୃଥିବୀରେ ପାପର ଭାର ଏତେ ଅଧିକ ବଢ଼ିଗଲା ଯେ ଭକ୍ତମାନେ ଶକ୍ତିର ଏକ ଉତ୍ସ ଅତ୍ୟନ୍ତ ଆବଶ୍ୟକତା ଥିଲା, ଏକ ସମର୍ଥନ ଯାହା ପରାଜିତମାନଙ୍କୁ ଉଠାଇ ପାରିବ। ଏବଂ ଶେଷରେ ଭଗବାନ କୃଷ୍ଣ ବରଦାନ ପ୍ରକାଶ ପାଇବା ସମୟ ଆସିଗଲା। କଳିଯୁଗର ମଧ୍ୟଭାଗରେ ରାଜସ୍ଥାନର ବୀରତ୍ୱପୂର୍ଣ୍ଣ ଭୂମିରେ ଖାତୁ ନାମକ ଏକ ଛୋଟ ଗାଁ ଥିଲା। ଏହା ଏକ ଶାନ୍ତ ଏବଂ ସରଳ ଗାଁ ଥିଲା। ସେଠାରେ ଏକ ଗୋପାଳର ଏକ ଗାଈ ରହୁଥିଲା। ପ୍ରତିଦିନ ଗାଈଟି ଅନ୍ୟ ଗାଈମାନଙ୍କ ସହିତ ଚରିବାକୁ ଯାଉଥିଲା, କିନ୍ତୁ ସନ୍ଧ୍ୟାରେ ଫେରିବା ପରେ ତାର ପନାରୁ କ୍ଷୀର ଖାଲି ରହୁଥିଲା। ଗୋପାଳଟି କିଛି ଦିନ ପର୍ଯ୍ୟନ୍ତ ଏଥିରେ ବିଚଳିତ ଥିଲା। ସନ୍ଦେହ କରୁଥିଲା ଯେ ଫେରିବା ବାଟରେ କେହି ତା ଗାଈର କ୍ଷୀର ନେଇଯାଉଛି। ଗୋଟିଏ ଦିନ ସେ ସତ୍ୟ ପ୍ରକାଶ କରିବାକୁ ସଂକଳ୍ପ ନେଇ ଗୁପ୍ତ ଭାବରେ ଗାଈଟିକୁ ଅନୁସରଣ କଲେ। ସେ ତାକୁ ଗୋଠରୁ ଅଲଗା ହୋଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ଛୋଟ ଢିପ ଉପରେ ଠିଆ ହୋଇଥିବାର ଦେଖିଲା। ଗାଈଟିର ପନାରୁ ସ୍ୱତଃସ୍ଫୂର୍ତ୍ତ ଭାବରେ କ୍ଷୀରର ଏକ ଧାର ବହି ପାହାଡ଼ର ମାଟିରେ ପଶିଯାଉଥିବା ଦେଖି ଗୋପାଳ ଆଶ୍ଚର୍ଯ୍ୟ ହୋଇଗଲା। ଏହା କୌଣସି ସାଧାରଣ ଘଟଣା ନଥିଲା, ଏହା ଏକ ଚମତ୍କାର ଥିଲା। ଗୋପାଳଟି ଗାଁର ମୁଖ୍ୟ ଏବଂ ଅନ୍ୟ ବାସିନ୍ଦାଙ୍କୁ ଜଣାଇବାକୁ ଧାଇଁଗଲା। ଗ୍ରାମବାସୀମାନେ ସେହି ସ୍ଥାନରେ ପହଞ୍ଚିଲେ ଏବଂ ଚମତ୍କାର ଦେଖି ସମାନ ଭାବରେ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଘଟଣାର ଖବର ଧୀରେ ଧୀରେ ସମଗ୍ର ଅଞ୍ଚଳରେ ବ୍ୟାପିଗଲା। ଶେଷରେ ସେତେବେଳେ ଖାତୁର ଶାସକ ରାଜା ରୂପ ସିଂ ଚୌହାନଙ୍କ କାନରେ ପହଞ୍ଚିଲା। ରାଜା ରୂପ ସିଂ ଜଣେ ଧାର୍ମିକ ଏବଂ ନ୍ୟାୟବାଦୀ ଶାସକ ଥିଲେ। ଏହି ଚମତ୍କାର ବିଷୟରେ ଜାଣିବା ପରେ ସେ ମାଟି ତଳେ ଲୁଚି ରହିଥିବା ଗୁପ୍ତ କଥା ଆବିଷ୍କାର କରିବାକୁ ଗଭୀର ଇଚ୍ଛା ଅନୁଭବ କଲେ। ଏକ ଗୁପ୍ତ କଥା ଯାହା ଏକ ଗାଈକୁ ମଧ୍ୟ ଭକ୍ତିରେ ତାର କ୍ଷୀର ଢାଳିବାକୁ ବାଧ୍ୟ କରିଥିଲା। ସେହି ରାତିରେ ରାଜା ରୂପ ସିଂ ଏକ ଚିନ୍ତାଧାରା ମଧ୍ୟରେ ହଜି ବିଛଣାରେ ଶୋଇଥିବା ସମୟରେ ତାଙ୍କର ଏକ ସ୍ୱପ୍ନ ଥିଲା। ସ୍ୱପ୍ନରେ ସେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏକ ଦିବ୍ୟ ଆଲୋକ ମଧ୍ୟରେ ଆବିର୍ଭାବ ହୋଇଥିଲେ।
ସେ ରାଜାଙ୍କୁ କହିଲେ, "ହେ ମହାରାଜ, ଯେଉଁଠାରେ ଗାଈର କ୍ଷୀର ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରବାହିତ ହୁଏ, ତାହା କୌଣସି ସାଧାରଣ ଭୂମି ନୁହେଁ। ସେହି ମାଟି ତଳେ କବର ଦିଆଯାଇଛି ମୋର ପରମ ଭକ୍ତ ବୀର ବର୍ବରିକଙ୍କ ମୁଣ୍ଡ। ଏହି ମୁଣ୍ଡ ଯାହାକୁ ମୁଁ କଳିଯୁଗର କଲ୍ୟାଣ ପାଇଁ ଦ୍ୱାପର ଯୁଗରେ ସେଠାରେ ସଂରକ୍ଷିତ କରି ରଖିଥିଲି। ଆପଣଙ୍କ ପାଇଁ ସେହି ମୁଣ୍ଡକୁ ଖୋଜିବା, ଏହାକୁ ପବିତ୍ର କରିବା ଏବଂ ଏହାର ପୂଜା ପାଇଁ ଏକ ବିଧି ସ୍ଥାପନ କରିବାର ସମୟ ଆସିଛି। କଳିଯୁଗରେ ଏହି ମୁଣ୍ଡକୁ ମୋର ରୂପରେ ଶ୍ୟାମ ଭାବରେ ପୂଜା କରାଯିବ ଏବଂ ଏହି ସ୍ଥାନ ଖାତୁ ଶ୍ୟାମଜୀ ନାମରେ ପରିଚିତ ଏକ ମହାନ ତୀର୍ଥସ୍ଥଳ ହୋଇଯିବ। ଯାଅ, ଏବେ ସେହି ଭୂମି ଖନନ କର। ମୋର ଭକ୍ତକୁ ତାଙ୍କ ଯୋଗ୍ୟ ସମ୍ମାନ ଦିଅ।" ଏହି କଥା ଶୁଣି ପ୍ରଭୁ ଅଦୃଶ୍ୟ ହୋଇଗଲେ। ରାଜା ତାଙ୍କ ନିଦ୍ରାରୁ ଉଠିଲେ। ତାଙ୍କ ଶରୀର ଥରି ଉଠୁଥିଲା ଏବଂ ତାଙ୍କ ଆଖି ଆଶ୍ଚର୍ଯ୍ୟ ଏବଂ ଭକ୍ତିର ଲୁହରେ ପୂର୍ଣ୍ଣ ହୋଇଯାଇଥିଲା। ରାଜା ସେ ନିଶ୍ଚିତ ହେଲେ ଯେ ଏହା କୌଣସି ସାଧାରଣ ସ୍ୱପ୍ନ ନୁହେଁ, ବରଂ ସ୍ୱୟଂ ପ୍ରଭୁଙ୍କ ଏକ ସିଧାସଳଖ ଆଦେଶ ଥିଲା। ପରଦିନ ସକାଳେ ରାଜା ରୂପ ସିଂ ତାଙ୍କ ମନ୍ତ୍ରୀ, ସୈନିକ ଏବଂ ଗ୍ରାମବାସୀମାନଙ୍କ ସହିତ ସେହି ଚମତ୍କାର ପାହାଡ଼ରେ ପହଞ୍ଚିଲେ। ସେ ଭୂମି ପ୍ରତି ସମ୍ମାନରେ ପ୍ରଣାମ କଲେ ଏବଂ ଶ୍ରମିକମାନଙ୍କୁ ଅତ୍ୟନ୍ତ ଭକ୍ତି ଏବଂ ଯତ୍ନର ସହିତ ସ୍ଥାନ ଖନନ କରିବାକୁ ନିର୍ଦ୍ଦେଶ ଦେଲେ। ସମଗ୍ର ଗାଁ ଏହି ଦୃଶ୍ୟକୁ ଦେଖୁଥିଲା। ଖୋଦନ କାର୍ଯ୍ୟ ଗଭୀର ହେବା ସହିତ ଲୋକଙ୍କ କୌତୂହଳ ବଢ଼ିଲା, ଯେପର୍ଯ୍ୟନ୍ତ ସେହି ମୁହୂର୍ତ୍ତ ଆସିଲା ଯେତେବେଳେ ଏକ କୋଦାଳ ଏକ କଠିନ ବସ୍ତୁକୁ ଆଘାତ କଲା। ଶ୍ରମିକମାନେ ସତର୍କତାର ସହିତ ମାଟି ସଫା କଲେ ଏବଂ ଯେଉଁ ଦୃଶ୍ୟ ପ୍ରକାଶ ପାଇଲା, ତାହା ସମସ୍ତଙ୍କୁ ଭକ୍ତି ଏବଂ ଆଶ୍ଚର୍ଯ୍ୟରେ ଚମତ୍କୃତ କରିଦେଲା। ପୃଥିବୀର ଗଭୀରତାରୁ ପଥରରୁ ଖୋଦିତ ଏକ ଦିବ୍ୟ ମୁଣ୍ଡ ଉଭା ହେଲା। ଏହା କଳା ପଥରରେ ତିଆରି ଏକ ମୁଣ୍ଡ ଥିଲା। ତଥାପି ଏହାର ମୁହଁରୁ ଏକ ଦିବ୍ୟ ଆଲୋକ ପ୍ରକାଶିତ ହେଉଥିଲା। ଆଖି ଜୀବନ୍ତ ଦେଖାଉଥିଲା ଏବଂ ଏକ ଶାନ୍ତ, କରୁଣାପୂର୍ଣ୍ଣ ହସ ଓଠକୁ ସୁନ୍ଦର କରିଦେଉଥିଲା। ଯେଉଁଦିନ ଏହି ମୁଣ୍ଡଟି ପ୍ରକାଶିତ ହୋଇଥିଲା, ସେହି ଦିନଟି ଦେବୋତ୍ଥାନୀ ଏକାଦଶୀ ପବିତ୍ର ପର୍ବ ଥିଲା। ରାଜା ଏବଂ ତାଙ୍କର ପ୍ରଜାମାନେ ଅନୁଭବ କଲେ ଯେ ଏହା ସ୍ୱୟଂ ଭଗବାନ ଶ୍ୟାମଙ୍କର ପ୍ରକାଶ। ସେମାନେ ଶ୍ରଦ୍ଧାର ସହିତ ମୁଣ୍ଡଟିକୁ ଉଦ୍ଧାର କଲେ ଏବଂ ସମ୍ପୂର୍ଣ୍ଣ ରୀତିନୀତି ଏବଂ ଏକ ମହାନ ଶୋଭାଯାତ୍ରା ମଧ୍ୟରେ ଏହାକୁ ରାଜପ୍ରାସାଦକୁ ଆଣିଲେ। ରାଜା ଯେଉଁଠାରେ ମୁଣ୍ଡଟି ଦେଖାଯାଇଥିଲା, ସେହି ସ୍ଥାନରେ ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। 1027 ଖ୍ରୀଷ୍ଟାବ୍ଦରେ ରାଜା ରୂପ ସିଂ ଚୌହାନ ତାଙ୍କ ପତ୍ନୀ ନର୍ମଦା କନୱର ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ଏଥିରେ ଦିବ୍ୟ ମୁଣ୍ଡକୁ ସ୍ଥାପନ କରିଥିଲେ। ବନ୍ଧୁଗଣ, ଏହା ସେହି ମନ୍ଦିର ଯାହାକୁ ସମସ୍ତେ ଆଜି ଶ୍ରୀ ଖାତୁ ଶ୍ୟାମଜୀଙ୍କ ମନ୍ଦିର ଭାବରେ ଜାଣୁ। କିନ୍ତୁ କାହାଣୀର ଆଉ ଏକ ରହସ୍ୟ ଅଛି। ମୁଣ୍ଡ ପବିତ୍ର ହେବା ପରେ ପ୍ରଶ୍ନ ଉଠିଲା, ମୁଣ୍ଡ ପୂଜା ହେବ, କିନ୍ତୁ ଶରୀର ବିଷୟରେ କ'ଣ? ସେତେବେଳେ ଜଣାପଡ଼ିଲା ଯେ ରାଜସ୍ଥାନର ରିଙ୍ଗାସ ନାମକ ଏକ ସ୍ଥାନ ନିକଟରେ ବର୍ବରିକଙ୍କ ଶରୀର ପଡ଼ିଥିଲା। ଆଜି ପର୍ଯ୍ୟନ୍ତ ବାବା ଶ୍ୟାମଙ୍କ ଶରୀର ସେଠାରେ ପୂଜା କରାଯାଏ। ସେଥିପାଇଁ ଖତୁକୁ ଯାଉଥିବା ଅନେକ ଭକ୍ତ ପ୍ରଥମେ ରିଙ୍ଗାସରେ ଶ୍ରଦ୍ଧାରେ ମୁଣ୍ଡ ନତ କରନ୍ତି। ଏବଂ ଆମେ କାହାଣୀର ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ଆସୁଛୁ, ଯାହା ସିଧାସଳଖ ତୁମ ଏବଂ ମୋ ସହିତ ସଂଯୋଗ କରେ। ଭଗବାନ କୃଷ୍ଣଙ୍କ ଭରସା, ତୁମେ ପରାଜିତଙ୍କ ପାଇଁ ସମର୍ଥନ ହେବ, କେବଳ ଏକ ବାକ୍ୟ ନୁହେଁ, ଏହା କଳିଯୁଗର ପ୍ରତ୍ୟେକ ଦୁଃଖୀ, ହତାଶ ଓ ପରାଜିତ ଆତ୍ମାଙ୍କ ପାଇଁ ଏକ ସଞ୍ଜୀବନୀ। ଯେତେବେଳେ ବର୍ବରିକ ତାଙ୍କ ମୁଣ୍ଡ ବଳିଦାନ ଦେଲେ, ସେତେବେଳେ ତାଙ୍କ ସମୟରେ ସର୍ବଶ୍ରେଷ୍ଠ ଦାତା ହେଲେ ଏବଂ ଯେତେବେଳେ ସେ କଳିଯୁଗର ଭକ୍ତଙ୍କ ସମର୍ଥନ ହେବାର ବର ପାଇଲେ, ସେ ପରମ ଦେବତା ହୋଇଗଲେ। ପରାଜିତଙ୍କ ସମର୍ଥନ ହେବା କେବଳ ଯୁଦ୍ଧ ହାରିବା ନୁହେଁ, ଏହା ଜୀବନ ଯୁଦ୍ଧରେ ପରାଜୟକୁ ବୁଝାଏ। ଯେତେବେଳେ ଜଣେ ବ୍ୟବସାୟୀ ବ୍ୟବସାୟରେ ସବୁକିଛି ହରାଇଥାଏ, ଯେତେବେଳେ ଜଣେ ଛାତ୍ର ପରୀକ୍ଷାରେ ବିଫଳ ହୁଏ, ଯେତେବେଳେ ଜଣେ ରୋଗୀ ରୋଗ ବିରୁଦ୍ଧରେ ଲଢ଼େଇରେ ହାରିଯାଏ, ଯେତେବେଳେ ଜଣେ ବ୍ୟକ୍ତି ସମ୍ପର୍କର ଜଟିଳତାକୁ ଭାଙ୍ଗିପଡ଼େ କିମ୍ବା ଯେତେବେଳେ କେହି ଆଶାର ଗୋଟିଏ ବି କିରଣ ବିନା ଚାରିପାଖରେ କେବଳ ଅନ୍ଧାର ଦେଖେ ନାହିଁ, ଏହି ମୁହୂର୍ତ୍ତଗୁଡ଼ିକରେ ପରାଜିତ ଆତ୍ମାର ହାତ ଧରିବା ପାଇଁ ଯେଉଁ ଶକ୍ତି ପ୍ରକାଶ ପାଏ, ତାହା ଶ୍ୟାମ କୁହାଯାଏ। ଆଜି ମଧ୍ୟ ଲକ୍ଷ ଲକ୍ଷ ଲୋକ ନିଜର ଦୁଃଖ ଏବଂ ଭାର ବହନ କରି ଖଟୁଙ୍କ ପବିତ୍ର ଭୂମିକୁ ଯାତ୍ରା କରନ୍ତି। ସେମାନେ କେବଳ କିଛି ମାଗିବାକୁ ଯାଆନ୍ତି ନାହିଁ, ବରଂ ସ୍ୱୀକାର କରିବାକୁ ଯାଆନ୍ତି, "ବାବା, ମୁଁ ହାରିଗଲି। ଏବେ ଆପଣ ମୋ ଜୀବନର ଲଗାମ ଦିଅନ୍ତୁ।" ଏବଂ ଇତିହାସ ସାକ୍ଷୀ ଅଛି, ଯେପରି ଶ୍ୟାମ ବାବାଙ୍କ ଦରବାରରେ ଯେ ଯିଏ ସଚ୍ଚୋଟ ହୃଦୟ ଓ ବିଶ୍ୱାସ ସହିତ ସେହି ଦ୍ୱାର ନିକଟକୁ ଆସିଛି, ସେ କେବେ ଖାଲି ହାତରେ ଫେରିନାହିଁ। ବର୍ବରିକଙ୍କ ସେହି ତିନୋଟି ତୀର ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରତୀକ ହୋଇ ରହିଛି, ଯାହା ଆମକୁ ମନେ ପକାଇ ଦେଉଛି ଯେ ତାଙ୍କର ଶକ୍ତି ପୂର୍ବପରି ଶକ୍ତିଶାଳୀ ରହିଛି। ପ୍ରଥମ ତୀର ତାଙ୍କ ଭକ୍ତମାନଙ୍କ ତାଡ଼ନା କରୁଥିବା ଦୁଷ୍ଟମାନଙ୍କୁ ବିନାଶ କରେ। ଦ୍ୱିତୀୟ ତୀର ତାଙ୍କ ଭକ୍ତମାନଙ୍କୁ ସୁରକ୍ଷା ଦିଏ ଏବଂ ତୃତୀୟ ତୀର, ଯାହାକୁ ସେ ପ୍ରକୃତରେ କେବଳ ମୁକ୍ତ କରନ୍ତି ନାହିଁ, ହୁଏତ ଆମ ସମସ୍ତଙ୍କ ପାଇଁ ସଂରକ୍ଷିତ, ଏହା ନିଶ୍ଚିତ କରେ ଯେ ଯେତେବେଳେ ଜଣେ ଭକ୍ତ ତାଙ୍କୁ ଡାକିବେ, ସେ ବ୍ୟକ୍ତିଗତ ଭାବରେ ସୁରକ୍ଷା ପ୍ରଦାନ କରିବାକୁ ପ୍ରକାଶିତ ହେବେ। ତେଣୁ ବନ୍ଧୁଗଣ, ଏହା ଥିଲା ବୀରଯୋଦ୍ଧା ବର୍ବରିକଙ୍କ କାହାଣୀ, ଯିଏ ଏକ ପ୍ରତିଜ୍ଞା ଏବଂ ଏକ ସର୍ବୋଚ୍ଚ ବଳିଦାନ ମାଧ୍ୟମରେ ବାବା ଶ୍ୟାମରେ ପରିଣତ ହୋଇଥିଲେ। କଳିଯୁଗର ପ୍ରଭୁ, ଖଟୁର ରାଜା, ତାଙ୍କ ମସ୍ତକର ଦାତା, ଉଦାର ଦାନକାରୀ ଏବଂ ପରାଜିତଙ୍କ ପାଇଁ ପରମ ସମର୍ଥନ। ତାଙ୍କ କାହାଣୀ ଆମକୁ ଶିକ୍ଷା ଦିଏ ଯେ ଧାର୍ମିକତା ପାଇଁ କରାଯାଇଥିବା ବଳିଦାନ କେବେ ବ୍ୟର୍ଥ ଯାଏ ନାହିଁ। ଏହା ଆମକୁ ଶିକ୍ଷା ଦିଏ ଯେ ଯଦି ବିଶ୍ୱାସ, ପ୍ରକୃତ ପଥର ମଧ୍ୟ ଜୀବନକୁ ଆସିପାରେ। ଏବଂ ସର୍ବୋପରି ଏହା ଆମକୁ ଶିକ୍ଷା ଦିଏ ଯେ ଆମ ଜୀବନରେ ଯେତେ ଗଭୀର ଅନ୍ଧକାର ହେଉନା କାହିଁକି, କେବେ ହାର ମାନିବାକୁ ନୁହେଁ। କାରଣ ଖଟୁରେ ବସିଥିବା ତାଙ୍କ ମସ୍ତକର ଦାତା ପରାଜୟର ସମ୍ମୁଖୀନ ହେଉଥିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ ସମର୍ଥନ ହେବାର ପ୍ରସ୍ତୁତ ଅଛନ୍ତି। ଯଦି ଏହି ଦିବ୍ୟ କାହାଣୀଟି ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଦୟାକରି ଏହା ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ବାବା ଶ୍ୟାମଙ୍କ ବାର୍ତ୍ତା ଆଜି ସମର୍ଥନ ଆବଶ୍ୟକ କରୁଥିବା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ମନ୍ତବ୍ୟ ବିଭାଗରେ ପ୍ରେମ ସହିତ ଜୟ ଶ୍ରୀରାମ ଟାଇପ୍ କରନ୍ତୁ। ପରାଜିତଙ୍କୁ ସମର୍ଥନ କରୁଥିବା ବ୍ୟକ୍ତିଙ୍କ ହାତରେ ଆପଣଙ୍କ ଜୀବନର ଦାୟିତ୍ୱ ସମର୍ପଣ କରନ୍ତୁ। ବିଶ୍ୱାସ କରନ୍ତୁ, ସେ ଆପଣଙ୍କୁ କେବେ ବିଫଳ ହେବାକୁ ଦେବେ ନାହିଁ। ପରାଜିତଙ୍କୁ ଜୟ, ଖାତୁ ରାଜାଙ୍କୁ ଜୟ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।